କାଲି ଆମର ବରଗଡ଼ ସଦର ଥାନା ଅଣ୍ଡରରେ ଇଣ୍ଟରଷ୍ଟେଟ୍ ଗାଞ୍ଜା ବ୍ୟାପାର କରିବା ପାଇଁ ଗୋଟେ ଟିମ୍କୁ ଧରିଛି। ସେ ଭିତରେ ସେମାନେ ବଙ୍ଗାଲ, ଓଡ଼ିଶା ଆଉ ଛତିଶଗଡ଼ ଷ୍ଟେଟ୍ରେ ଅପରେଟ୍ କରୁଥିଲେ। ଆମେ ଯେ କାଲି ଧରିଛି, ସେ ଭିତରେ ପାଖାପାଖି 300 KG, 299 KG and 500 gram, ଗୋଟେ ଟ୍ରକ୍ ଆଉ ଗୋଟେ ଲୋକକୁ ଆରେଷ୍ଟ କରିଛି। ଆମର ଏବେ ତଦନ୍ତ ଚାଲିଛି କି ୟାଙ୍କର ସୋର୍ସ ମଟେରିଆଲ କ'ଣ ଥିଲା ଆଉ ୟାଙ୍କର ଡେଷ୍ଟିନେସନ କ'ଣ ଥିଲା, ସେ ଉପରେ ଆମର ତଦନ୍ତ ଚାଲିଛି। ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ହେବ। ଆଉ ବରଗଡ଼ ପୁଲିସର ଯେ ଆମର ଡ୍ରଗ୍ସ ଅଗେନଷ୍ଟରେ ଯେ କାର୍ଯ୍ୟବାହୀ ଚାଲୁଛି, ତାଙ୍କରି ଅଣ୍ଡରରେ ଗୋଟେ ଆମର ଆଚିଭମେଣ୍ଟ ଅଛି। ଆପଣ ସବୁ ଜାଣିଛନ୍ତି, ଆମର କୋରେକ୍ସ ହଉ, ବ୍ରାଉନ୍ ସୁଗର ହଉ, ଟ୍ୟାବଲେଟ୍ସ ଆଉ ଗଞ୍ଜାଇ, ଏସବୁ ଉପରେ ଆମେ ଯେ ମେନ୍ ମେନ୍ ଯେ ଲୋକ କରୁଛନ୍ତି ତାଙ୍କ ପଛପଟରେ ଲାଗିଛି। ଆଉ ମୁଁ ଆପଣଙ୍କର ସବୁ ଲୋକମାନଙ୍କୁ ଜଣାଉଛି କି ଆମର ଯେ ଏନଫୋର୍ସମେଣ୍ଟ ଅଗେନଷ୍ଟ ଡ୍ରଗ୍ ଅଛି, ସେ କଣ୍ଟିନ୍ୟୁସ୍ ରହିବ। ଆଉ ଏ ତ ଶୁରୁଆତ ଅଛି। ଆମେ ଆଉ କମିଂ ଡେଜ୍ରେ ବଡ଼ ବଡ଼ ଲୋକଙ୍କୁ ଧରିବୁ।
ଯୋଉ ଟ୍ରକରେ ଗଞ୍ଜେଇ ଚାଲାଣ ହେଲା, ସେଥିରେ କ'ଣ ଭର୍ତ୍ତି ହେଇଥିଲା, କେମିତି?
ସେମାନେ ଡିସଗାଇଜ କରିବା ପାଇଁ ଅଲଗା ଅଲଗା ଜିନିଷ ୟୁଜ୍ କରୁଛି ସବୁବେଳେ। ଏ କେସ୍ରେ ସେମାନେ ଯେ ଆମର ଚାରା ରହୁଛି, ସେଇ ଜିନିଷ ୟୁଜ୍ କରିଥିଲେ। ତାଙ୍କର ଫ୍ରଣ୍ଟରେ ରଖିକି ପଛପଟରେ ମାଲ ରଖିକି ନେଇଯାଉଥିଲେ। ଆମର ଏବେ ତଦନ୍ତ ଚାଲିଛି। ଆମର ଯେ ଡେଟାବେସ୍ରୁ ସବୁ ଜଣାପଡ଼ିବ କି ସେ ଆମର ଷ୍ଟେଟ୍ରେ କି ଅଲଗା ଷ୍ଟେଟ୍ରେ କିଛି ଏ ଟାଇପ୍ର କେସ୍ରେ ଇନଭଲ୍ଭ ଥିଲା କି ନାହିଁ। ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବି ଆମକୁ ମିଳିଛି। ତ ତାଙ୍କ ଥ୍ରୁ ଆଉ ବାକି ଆମର ଯେ ତଦନ୍ତର ଯେ ଟେକ୍ନିକ୍ସ ରହୁଛି, ସେ ୟୁଜ୍ କରିକି ଆମର ତାଙ୍କର କ'ଣ ଇନଭଲଭମେଣ୍ଟ ଥିଲା, କ'ଣ ନାହିଁ, ସେ ସବୁ ଆମେ ବାହାର କରିବୁ। We are hoping କି will not stop at the just apprehending some small person. ଆମେ ଏନସିଓର କରିବେ କି କେମିତି ବଡ଼ ଟଙ୍କାର ବି ସିଜର କେମିତି ହଉ। ତ ସେଥିପାଇଁ ଆମର ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ଚାଲିବ। ଏସବୁ ଜିନିଷ ଟିକେ ସମୟ ଲାଗିବ, କିଛି ଲେନ୍ଦି ପ୍ରୋସେସ ରହୁଛି, ବଟ୍ I ଏନସିଓର you କି ଆମ ସାଇଡ୍ରୁ ସୋର୍ସ ପର୍ଯ୍ୟନ୍ତ ଆମେ ଯିବା ପାଇଁ ଚେଷ୍ଟା କରିବୁ।